Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ କ୍ଲାସ୍ ନାଇନ୍ଥ ମାନେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଦୂରତା ଓ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଦେଖିବା। ଓକେ, ଦୂରତା କ'ଣ ଆଣ୍ଡ ବିସ୍ଥାପନ କ'ଣ, ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ ପିଲାମାନେ, ଆଜିର କ୍ଲାସ୍ ବହୁତ ସାନ ହେବାକୁ ଯାଉଛି। ଓକେ, ସର୍ଟ ରହିବ, ଖାଲି ଦୂରତା ଆଣ୍ଡ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଦେଖିବା। ଦେଖ, ଦୂରତା ଆଣ୍ଡ ବିସ୍ଥାପନ। ପ୍ରଥମ କଥା ହେଲା ପିଲାମାନେ, ଦୂରତା ମାନେ କ'ଣ ଦେଖିବା ଆମେ। ହେଲା, ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ସେ ଯେତିକି ପଥ ଅତିକ୍ରମ କରେ ତାହାକୁ ଦୂରତା କୁହାଯାଏ। ମାନେ ଗୋଟିଏ ବସ୍ତୁ, ଓକେ, ଗୋଟିଏ ବସ୍ତୁ ତାର ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କଲା, ମନରେ ଏଇଠି ଗୋଟେ ତାର ଗତି ଆରମ୍ଭ କଲା, ସେହିପରି ଗଲା ଗଲା ଗଲା, ଓକେ, ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ଯାଇ ପହଞ୍ଚିଲା। ସେ ମନେ ଯାଇକି ଏଇଠି ଆସିକି ପହଞ୍ଚିଲା। ଓକେ, ତାହାକୁ ଦୂରତା କୁହାଯାଏ। ମାନେ ଏଇଠୁ ଯେଉଁ ଏତିକି ମାପିଦେଲେ ଯେତିକି ହେବନି, ଯେତେ ମିଟର କିମ୍ବା ଯେତେ ସେମି କିମ୍ବା ଯାହା ହେବ, ଏତିକି ହେଉଛି ଦୂରତା। ବୁଝିଲ? ଯଦି ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି, ମନର ଗୋଟିଏ ବିନ୍ଦୁରୁ ଗତି ଆରମ୍ଭ କରିବ, ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲେ, ପୁରା ସେ ଯାଇ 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 ଗୋଟେ ଅନ୍ତିମ ବିନ୍ଦୁରେ ପହଞ୍ଚିବ। ଓକେ, ଅନ୍ତିମ ବିନ୍ଦୁ ଏଇଟା ପହଞ୍ଚିଲା, ସେ ଯେତିକି ପଥ ଅତିକ୍ରମ କରେ ତାହାକୁ ଦୂରତା କୁହାଯାଏ। ମାନେ ସେ ଯେତିକି ବାଟ ଦେଇକି ଯାଇଥିବ ସେ ତାହାକୁ ଦୂରତା କୁହାଯାଏ। ଏତିକି ଯେଉଁ ଯାଉନି, ଯେଉଁ ସବୁ ମାପିଲେ ଦୂରତା ଆମର ମିଳିଯିବ। ତାପରେ ଦେଖ, ଦୂରତା ଏକ ସଦିଶ ରାଶି। ସଦିଶ ରାଶି ମାନେ କ'ଣ ପିଲାମାନେ? ସରି, ଦୂରତା ଏକ ଅଦିଶ ରାଶି। ତ ପ୍ରଥମ କଥା ହେଲା, ଅଦିଶ ରାଶି ମାନେ କ'ଣ? ଅଦିଶ ରାଶି ମାନେ ଯାହାର ପିଲାମାନେ ଦିଗ ନଥିବ। ଅଦିଶ ରାଶି ମାନେ ଯାହାର ଦିଗ ନଥିବ ତାହାକୁ କ'ଣ କୁହାଯାଏ? ଅଦିଶ ରାଶି କୁହାଯାଏ। ଓକେ, ଦୂରତା ଅଦିଶ ରାଶି କ'ଣ ପାଇଁ ନା ଦୂରତା ଏହିପରି ଏହିପରି ଯିବ, ଆଉ ଏହିପରି ତାର ଦିଗ ଅଛି କି କ'ଣ? ମନ ଇଚ୍ଛା ଏହିପରି ଯିବ, ମନରେ ଏମିତି ଯିବ କହିଲେ ମଧ୍ୟ ଏଇଠି ପୁରା ଏତିକି ପୁରା ମାପିଲେ ଯାହା ଆସିବ ସେଇଟା ହେଉଛି ଦୂରତା। ଓକେ, ଏଣ୍ଡ କ'ଣ ଦେଖ, ବସ୍ତୁ ଗତି କଲେ ଦୂରତା ଆଦୌ ଶୂନ୍ୟ ହୁଏ ନାହିଁ। ମନର ବସ୍ତୁ ଗତି କରୁଛି, ତାହେଲେ ଦୂରତା କେବେ ଶୂନ୍ୟ ହେବନି। କାହିଁକି ଶୂନ୍ୟ ହେବ? ବସ୍ତୁ ଅତିକ୍ରମ କରୁଛି ନା, ଏହିପରି ଶୂନ୍ୟ କାହିଁକି ହେବ? ଓକେ, ଠିକ୍ ଅଛି, ବୁଝିଲେ? ପ୍ରଥମ ପଏଣ୍ଟ କ'ଣ ଦେଇଛି ନା, ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ସେ ଯେତିକି ପଥ ଅତିକ୍ରମ କରେ ତାହାକୁ ଦୂରତା କୁହାଯାଏ। ଦୂରତା ଏକ ସଦିଶ ରାଶି। ବସ୍ତୁ ଗତି କଲେ, ବସ୍ତୁ ମନରେ ଗତି କରୁଛି, ଦୂରତା ଆଦୌ ଶୂନ୍ୟ ହେବ ନାହିଁ। କାହିଁକି ଶୂନ୍ୟ ହେବ? ବସ୍ତୁ ତ ଯାଉଛି ନା, ଗତି ନ କରିଥିଲେ ଦୂରତା ଶୂନ୍ୟ ହେବ, କିନ୍ତୁ ବସ୍ତୁ ଯଦି ଗତି କରୁଛି ତାହେଲେ ଦୂରତା କେବେ ଶୂନ୍ୟ ହେବ ନାହିଁ। ନେକ୍ସଟ ଦେଖିବା, ବିସ୍ଥାପନ ଦେଖିବା। ଓକେ, ଦେଖ, ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି, ଇଏ ମଧ୍ୟ କ'ଣ ନା ପ୍ରାରମ୍ଭିକ ବିନ୍ଦୁରୁ ଗତି ଆରମ୍ଭ କରିବ, ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିବା ପରେ ଯାଇ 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 ଗୋଟେ ଅନ୍ତିମ ବିନ୍ଦୁରେ ପହଞ୍ଚିବ। ଏଇଟା ଅନ୍ତିମ ବିନ୍ଦୁରେ ପହଞ୍ଚିଲା, ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ସର୍ବନିମ୍ନ ଦୂରତାକୁ ବସ୍ତୁର ବିସ୍ଥାପନ କୁହାଯାଏ। ଓକେ, ବୁଝିଲା? କ'ଣ ବୁଝିଲା ନା ନାହିଁ? ଗୋଟିଏ ବସ୍ତୁ ତାର କ'ଣ ପ୍ରାରମ୍ଭିକ, ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁ, ଏଇଟା ତାର ମନର ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କଲା, କରି ଯାଇ ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା। ଓକେ, ତ ତାପରେ କ'ଣ ନା ଏଇ ଯେଉଁ ଦୁଇଟା ବିନ୍ଦୁ ଅଛି, ଏ ଦୁଇଟା ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ମାନେ ଏତିକି ମଧ୍ୟରେ ଦୂରତା କେତେ ହେବ? ଏତିକି ମନର ଦୂରତାର ମନ ହେଲା 7 ମିଟର। ତାର ବିସ୍ଥାପନ ପୁରା ସିଧା ସର୍ବନିମ୍ନ, ମାନେ ପୁରା ସିଧାର ଲାଇନ୍ ଖିଚା ହେବ, ସେଇଟା ହେଉଛି ବିସ୍ଥାପନ। ମନେକର ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ଦୂରତା ଆସିଲା, ଇଏ ରାସ୍ତାଟା ବଙ୍କା ବଙ୍କା ହେଇ ଏଇଠି ଆସି ପହଞ୍ଚିଲା, ତ ଏହା ମଧ୍ୟ ଦୂରତା କେତେ ହେବ ନା ଦୂରତା ହେବ ପିଲାମାନେ, ଦୂରତା କେତେ ହେବ? ଦୂରତା ହେବ ଏଇଠୁ ଏତିକି, ଯେତିକି ରାସ୍ତା ସେ ଅତିକ୍ରମ କରିନି ଏତିକି ହେବ ଦୂରତା। କିନ୍ତୁ ତମକୁ ଯଦି ବିସ୍ଥାପନ ସେ ପଚାରିଲା, ବିସ୍ଥାପନ ମାନେ କ'ଣ ହେବ ନା ଏଇଠି ପୁରା ଗୋଟେ କ'ଣ ଲାଇନ୍ ଗୋଟେ ଖିଚା ହେବ, ସେଇଟା ହେଉଛି ଏହାର ବିସ୍ଥାପନ। ଦୂରତା ମାନେ ପୁରା ସେ ସେହିପରି ଅନ୍ତିମ ବିନ୍ଦୁ ପ୍ରାରମ୍ଭିକ ବିନ୍ଦୁ ପର୍ଯ୍ୟନ୍ତ ଯିବ, କିନ୍ତୁ ତା ବିସ୍ଥାପନ ମାନେ କ'ଣ ନା ଗୋଟେ ସିଧା ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ବୁଝିଲା ପିଲାମାନେ? ବିସ୍ଥାପନ ଏକ ସଦିଶ ରାଶି। ସଦିଶ ରାଶି ମାନେ କ'ଣ? ଅଦିଶ ରାଶି ମାନେ ହେଉଛି ଯାହାର ଦିଗ ନଥିବ। ସଦିଶ ରାଶି ମାନେ ଯାହାର ଦିଗ ଥିବ। ବିସ୍ଥାପନର ଦିଗ ଅଛି, ବିସ୍ଥାପନ ଏହିପରି ବୁଲି ବୁଲି ଯିବ, ଏଇଠି ଆସିଲା, ଏଇଠି ବାହାରିବ, ତ କ'ଣ ଦୂରତା ହେବ ପୁରା ଏତିକି, କିନ୍ତୁ ବିସ୍ଥାପନ କ'ଣ ହେବ? ବିସ୍ଥାପନ ମାତ୍ର ଏତିକି ହେବ। ଓକେ ପିଲାମାନେ, ବୁଝିଲା? ନେକ୍ସଟ, ବସ୍ତୁ ଗତି ଥିଲେ ମଧ୍ୟ ବିସ୍ଥାପନ ଶୂନ ହୋଇପାରେ। ହୋଇପାରେ କହିଛି, ହୋଇଯିବ କହିନି ସିଏ। ମାନେ କ'ଣ ନା ବସ୍ତୁ ଗତି କଲେ ମଧ୍ୟ ତାର ବିସ୍ଥାପନ ଶୂନ୍ୟ ହୋଇପାରେ, ଶୂନ୍ୟ ହେଇଯିବ ନାହିଁ, ଶୂନ୍ୟ ହୋଇପାରେ। ମାନେ ଦେଖ, କେତେଟା କେସ୍ରେ ହେବ। ଏବେ ବସ୍ତୁ ଗତି କରୁଛି, ଓକେ, ଏଇଟା ବସ୍ତୁ ପହଞ୍ଚିଲା।
କ'ଣ ବିସ୍ଥାପନ କେତେ ହେବ ନା ବିସ୍ଥାପନ ଏଇଠି ଏତିକି ହେବ ସର୍ବନିମ୍ନ ଦୂରତା। କିନ୍ତୁ ଯଦି ଗୋଟେ ବସ୍ତୁ ଏଇଠୁ ଆରମ୍ଭ କରି, ଓକେ, ବୁଲି ବୁଲି ଗତି କରି କରି ଆଇଲା, ଏଇଠି ପହଞ୍ଚିଲା, ତାର ଏଇଠୁ ଆରମ୍ଭ କଲା, ଏଇଠି ପହଞ୍ଚିଲା, ତ ତାର ଦୂରତା କ'ଣ ହେବ, ବିସ୍ଥାପନ କ'ଣ ହେବ କୁହ? ତାର ଦୂରତା ହେବ କ'ଣ? ପୁରା ଏତିକି ହେବ ଦୂରତା ତାର। ବିସ୍ଥାପନ କ'ଣ ହେବ? ସର୍ବନିମ୍ନ ଦୂରତା ମାନେ ଏଇଠି ପହଞ୍ଚିଲେ ସର୍ବନିମ୍ନ ଦୂରତା 0। ବୁଝିଲା ପିଲାମାନେ କିପରି କ'ଣ ହେଲା? ତ ମୁଁ ଯଦି ଏଇଠି ଗୋଟେ ବସ୍ତୁ ଆରମ୍ଭ କଲା, ବୁଲି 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 ଆସି ଏଇଠି ପହଞ୍ଚିଲା, ତାର ଦୂରତା କେତେ? ତାର ଦୂରତା ହେଉଛି ପିଲାମାନେ 2 ପାଇ ଆର୍। 2 ପାଇ ଆର୍ କିପରି ନା ବୃତ୍ତର ପରିଧି ସେ ଏଇଠୁ ଆରମ୍ଭ କଲା, ଆସିକି ଏଇଠି ପହଞ୍ଚିଲା, ତାର ବିସ୍ଥାପନ କେତେ ନା ବିସ୍ଥାପନ ହେଉଛି 0। ଏଇଠି ଆସି ଏଇଠି ପହଞ୍ଚିଲା, ସର୍ବନିମ୍ନ ଦୂରତା କ'ଣ 0 ଅଛି। ତ ବୁଝିଲେ ପିଲାମାନେ, ଦୂରତା ବିସ୍ଥାପନ ମଧ୍ୟରେ ଆଜି ଆମର କ'ଣ ପାର୍ଥକ୍ୟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତେ ଭିଡ଼ିଓଟି ଲାଇକ୍ କର। ଚ୍ୟାନେଲଟି ଯେଉଁମାନେ ଏବେ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନଟିକୁ ଅନ୍ କରିଦିଅ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ। Okay, thank you.